ଜୟ ଜଗନ୍ନାଥ। ହ୍ୟାଲୋ, ହାଏ, ନମସ୍ତେ। ଆଉ କେମିତି ଅଛନ୍ତି ସମସ୍ତେ? ମୁଁ ତ୍ରିଲୋଚନ, ଆପଣ ଦେଖୁଛନ୍ତି ଓଡ଼ିଶା କମ୍ୟୁନିକେସନ୍। ନମସ୍କାର। ଆଜିର ଭିଡ଼ିଓ +2 ଏକ୍ଜାମ୍କୁ ନେଇ। ଯେଉଁମାନେ କି +2 ଏକ୍ଜାମ୍ ଦେଉଛନ୍ତି, ଯଦି ସେମାନେ ପ୍ରିପାରେସନ୍ କରିଛନ୍ତି ତାହେଲେ ବହୁତ ଭଲ କଥା। ଯେଉଁମାନେ ପ୍ରିପାରେସନ୍ କରିନାହାନ୍ତି ତ ସେମାନେ ବହୁତ ଟେନସନ୍ ହେଉଥିବେ। ସାଙ୍ଗମାନେ, ଆପଣ ଜମା ବି ଟେନସନ୍ ନିଅନ୍ତୁନି, ଏକ୍ଜାମ୍ ବହୁତ ଭଲ ହେବ। ମୁଁ 2 ଦିନ ଯେଉଁ ଅଛି, ଆପଣଙ୍କୁ ଏଇ 2 ଦିନରେ ଯଦି ଏଇ ଟିପ୍ସକୁ ୟୁଜ୍ କରି ପାଠ ପଢ଼ନ୍ତି, ନିଶ୍ଚିନ୍ତ ମୁଁ କହୁଛି ଆପଣଙ୍କୁ 100% ରେଜଲ୍ଟ ହେବ ଏବଂ ଆପଣ ନିଶ୍ଚିନ୍ତ ଫାର୍ଷ୍ଟ କ୍ଲାସ୍ ପାଇପାରିବେ। କିନ୍ତୁ ଆପଣଙ୍କୁ କିଛି ପଏଣ୍ଟକୁ ଧ୍ୟାନ ଦେବାକୁ ପଡ଼ିବ। କିନ୍ତୁ 2 ଦିନ ହେଉ ପଛେ ଆପଣଙ୍କୁ ପରିଶ୍ରମ କରିବା ପାଇଁ ପଡ଼ିବ। ସାଙ୍ଗମାନେ, ମନେ ରଖନ୍ତୁ, ଯେତେବେଳେ ଗୋଟେ ଷ୍ଟୁଡ଼େଣ୍ଟ କୌଣସି ପାଠ ପଢ଼େ, ତାକୁ ଯଦି ସେ 3 ଦିନ ଭିତରେ ଆଉ ଥରେ ନ ପଢ଼େ, ତା ଭୁଲିଯାଏ। ଯେଉଁମାନେ ତ କଣ୍ଟିନ୍ୟୁସ୍ ରିଡ଼ିଂ କରୁଥିବେ, ଭଲ କଥା। ଯଦି ସେ କଣ୍ଟିନ୍ୟୁସ୍ ଗୋଟେ ଟପିକ୍କୁ ପଢ଼ିକି ତାକୁ ଆଉ ଟୋଟାଲ୍ ଦେଖିନଥିବେ, ତ ସେତେବେଳେ ତାଙ୍କର ଆଉ ରିମେମ୍ବରିଂ ବା ମନେ ପକାଇ ପାରିବେନି। ସାଙ୍ଗମାନେ, ଯଦି ଆପଣ ସଡ଼ନଲି କୌଣସି ବିଷୟକୁ ପଢ଼ୁଛନ୍ତି, ଆପଣଙ୍କର ବହୁତ ମନେ ରହିଯିବ, ଏଇଟା ନିଶ୍ଚିନ୍ତ ମୁଁ କହୁଛି। ତେବେ ଆପଣ କେମିତି ଗୋଟେ 2 ଦିନ ଭିତରେ କେମିତି ନିଜର ସିଲାବସ୍କୁ କମ୍ପ୍ଲିଟ୍ କରିବେ, ମୁଁ ନିଶ୍ଚିନ୍ତ ଆପଣଙ୍କୁ କହିଦେଉଛି। ସାଙ୍ଗମାନେ, ଆପଣଙ୍କୁ କେଉଁଟା ଭଲ ଲାଗେ, ଚା ପିଇବାକୁ କିମ୍ବା କଫି ପିଇବାକୁ କିମ୍ବା ଆପଣଙ୍କୁ ଗୀତ ଶୁଣିବାକୁ, ଆପଣଙ୍କୁ ଯେକୌଣସି କାମ ଭଲ ଲାଗେ, ସେଇ ଡିଭାଇସ୍ଟାକୁ ନିଜ ପାଖରେ ରଖନ୍ତୁ। ମେନ୍ କଥା ହେଲା, ଯଦି ଆପଣ କଫି ପିଇବାକୁ ଭଲ ପାଆନ୍ତି, କଫି ରଖନ୍ତୁ। ଯଦି ଚା ପିଇବାକୁ ଭଲ ଲାଗେ, ଚା ରଖନ୍ତୁ। ଯଦି ଆପଣଙ୍କୁ ଗୀତ ଶୁଣିବାକୁ ଭଲ ଲାଗେ, କୌଣସି ମୋବାଇଲ କିମ୍ବା ମ୍ୟୁଜିକ୍ ଇନଷ୍ଟ୍ରୁମେଣ୍ଟ ରଖିପାରିବେ ଆପଣଙ୍କ ସାଇଡ଼୍ରେ। କାହିଁକିନା ଆପଣ ଯେତେବେଳେ ପଢ଼ା ଷ୍ଟାର୍ଟ କରିବେ, ଆପଣ ମଝିରେ ମଝିରେ ବୋରିଂ ହେଇଯିବେ। ବୋରିଂ ହେବେ ଯେତେବେଳେ, ସେତେବେଳେ ଆପଣ ମ୍ୟୁଜିକ୍ ଶୁଣିପାରିବେ କିମ୍ବା ଆପଣ କୌଣସି ରୁଚି ଅନୁସାରେ ଜିନିଷକୁ ଆପଣ ୟୁଜ୍ କରିପାରିବେ। ସେମିତି ଆପଣ କଣ୍ଟିନ୍ୟୁ କରନ୍ତୁ, ଆପଣଙ୍କୁ ତ ପାଠ ପଢ଼ିବାରେ ମଜା ଆସିବ, ଏହା ସହିତ ମଧ୍ୟ ଆପଣଙ୍କୁ ବହୁତ ମନେ ରହିବ। ଏମିତି 2 ଦିନ କଣ୍ଟିନ୍ୟୁ କର ଏବଂ ଏକ୍ଜାମ୍ ଦିଅ, ବହୁତ ଭଲ ହେବ। ଏହା ସହିତ ମଧ୍ୟ ଆପଣ ଦେଖିଥିବେ କେଉଁ ଦୁଇ ତିନୋଟି ଟପିକ୍ ବହୁତ ଇମ୍ପୋର୍ଟାଣ୍ଟ ଥାଏ, ସେଇ ଟପିକ୍କୁ ବେଶୀ ନଜର ଦିଅ ଏବଂ ଭଲ ଏକ୍ଜାମ୍ କରିବ, କାହିଁକିନା ଆପଣଙ୍କ ପାଖରେ ବହୁତ କମ୍ ସମୟ ଅଛି। ଯେଉଁମାନେ ବି ଭଲ ପ୍ରିପାରେସନ୍ କରିଛନ୍ତି, ସେମାନଙ୍କ କଥା ଛାଡ଼ନ୍ତୁ। ଯଦି ସେମାନେ ମଧ୍ୟ ଏଇ ପ୍ରିପାରେସନ୍ଟା କରିବେ, କାହିଁକିନା ସେମାନେ ଯେଉଁ ହୋଲ୍ ପୁରା ସିଲାବସ୍ଟାକୁ ପଢ଼ି କମ୍ପ୍ଲିଟ୍ କରିଥିବେ, ଆଉ ଥରେ ଏମିତି ଷ୍ଟଡି ସ୍କିଲ୍କୁ ୟୁଜ୍ କରି ମଧ୍ୟ ଗୋଟେ ନାଇଟ୍ ଭିତରେ ତାଙ୍କର ପୁରା ରିଭିଜନ୍ ହେଇଯିବ। ଯେଉଁମାନେ ବି ପଢ଼ିନାହାନ୍ତି, ସେମାନଙ୍କ ପାଇଁ ଏଇଟା ବହୁତ ୟୁଜଫୁଲ୍ ହେବ। ସାଙ୍ଗମାନେ, ଯଦି ମୋ ଇନଫର୍ମେସନ୍ ଆପଣଙ୍କୁ ଭଲ ଲାଗୁଛି, ଟିପ୍ସ ଭଲ ଲାଗୁଛି, ମୋତେ କମେଣ୍ଟ କରିବେ ନିଶ୍ଚିନ୍ତ। ମୁଁ ଆହୁରି ଏମିତି ଅନେକ ଭିଡ଼ିଓ ନେଇ ଆସିବି। ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ, ଲାଇକ୍ କରିବେ ବି। ଯେଉଁମାନେ ଏକ୍ଜାମ୍ ଦେଉଛନ୍ତି, ଆପଣଙ୍କ ସାଙ୍ଗମାନେ, ସେମାନଙ୍କୁ ମଧ୍ୟ ସେୟାର କରିଦେବେ। ଧନ୍ୟବାଦ।